ଯାହା କେବେ 24 ବର୍ଷରେ ଦେଖିବାକୁ ମିଳିନଥିଲା, ଏବେ ତାହା ବାରମ୍ବାର ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ଲୋକଙ୍କ ସରକାରର ପ୍ରକୃତ ଅର୍ଥ ବୁଝିବାକୁ ସୁଯୋଗ ମିଳୁଛି। ସାଧାରଣ ଗରିବ ଖଟିଖିଆ ଲୋକଙ୍କ ସରକାର କହୁଥିବା ମୋହନ ମାଝୀଙ୍କ ସରକାରରେ ପ୍ରତି ଗାଁଠାରୁ ସହର ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏକ ବିରାଟ ବଡ଼ ପ୍ରଚେଷ୍ଟା ଜାରି ରହିଛି, ଆଉ ଯାହାକି ମୋହନ ସରକାରଙ୍କ ଲୋକପ୍ରିୟତାର ଏକ ସୁନ୍ଦର କାରଣ ପାଲଟିଛି। ବିଗତ ସରକାର ସମୟରେ ଯେଉଁଭଳି ଭାବେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ବଦଳରେ ଠିକାଦାର, ଅଫିସର, କଳାବଜାରୀ, ଦଲାଲ, ଟାଉଟରଙ୍କ ସମସ୍ୟାର ସମାଧାନ କରାଯାଉଥିଲା, ବର୍ତ୍ତମାନ ସମୟ ବଦଳିଛି, କାର୍ଯ୍ୟଶୈଳୀ ବି ବଦଳିଛି, ଆଉ ଲୋକଙ୍କ ସମସ୍ୟା ଖୋଦ୍ ସରକାର ନିଜେ ବୁଝୁଛନ୍ତି। ବର୍ତ୍ତମାନ ମୋହନ ମାଝୀଙ୍କ ସରକାରରେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ ପ୍ରତ୍ୟେକ ରବିବାର ଦିନ ସମସ୍ତ ବିଧାୟକମାନଙ୍କୁ ଏକ ଅଭିଯୋଗ ଶୁଣାଣି ଓ ସମାଧାନ ପାଇଁ କାର୍ଯ୍ୟାଳୟ ଖୋଲିବାକୁ ନିର୍ଦ୍ଦେଶ କରିଥିଲେ, ଯାହାକୁ ବାସ୍ତବ ରୂପ ଦେଇଛନ୍ତି ବିଧାୟକମାନେ। ସେହିପରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ସହିତ ସମାଧାନ କରିବା ପାଇଁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କର ଏକ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ପ୍ରତ୍ୟେକ ରବିବାର ଦିନ ସମସ୍ତ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଲାଗିବାର ଦେଖିବାକୁ ମିଳୁଛି, ଯାହା ପାଇଁ ଜଗତସିଂହପୁର ବିଧାୟକ ଲୋକଙ୍କ ପ୍ରଶଂସା ସାଉଁଟିବାରେ ଲାଗି ପଡ଼ିଛନ୍ତି। ତେବେ ଏନେଇ ସାଧାରଣରେ ବିଧାୟକଙ୍କ ପ୍ରତି ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଏଭଳି ଲୋକପ୍ରିୟ ବିଧାୟକଙ୍କ ପାଇଁ ବାଧକ ସାଜିଛନ୍ତି ବିରୋଧୀ। ଅନ୍ୟପଟେ ଦେଖିବାକୁ ମିଳିଛି, ବିଧାୟକ ଅମରେନ୍ଦ୍ର ଦାସ ଯେତେ ସାଧାରଣ ଲୋକଙ୍କ ନିକଟତର ହେଉଛନ୍ତି, ବିରୋଧୀ ଓ ଗୃହଶତ୍ରୁଙ୍କର ସେତେ ଚକ୍ରାନ୍ତ ବଢ଼ି ବଢ଼ି ଚାଲିଛି। ତଥାପି ସାଧାରଣ ଲୋକଙ୍କ ସେବାରେ ଓ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଜାରି ରଖିଛନ୍ତି। ନିତ୍ୟ ପ୍ରତିଦିନ ସେ ଗୋଟିଏ କଥା କହୁଥିବାର ଦେଖିବାକୁ ମିଳୁଛି ଯେ ମୁଁ ବିଧାୟକ ନୁହେଁ, ମୁଁ ଲୋକଙ୍କ ସେବକ। ମୋର ଲକ୍ଷ୍ୟ ସାଧାରଣ ଲୋକଙ୍କ ସେବା। ମୁଁ ସେବା କରିବାକୁ ଆସିଛି, ସେବା କରିବା ମୋର ଏକମାତ୍ର ଲକ୍ଷ୍ୟ। ଏହି କେଇପଦ କଥା ଆଜି ତାଙ୍କୁ ସାଧାରଣରେ ପ୍ରିୟପାତ୍ର କରିପାରିଛି। ତେବେ ଆସନ୍ତୁ ଅଭିଯୋଗକାରୀଙ୍କ ଠାରୁ ବୁଝିବା ବିଧାୟକଙ୍କୁ ନେଇ ସାଧାରଣ ଲୋକମାନେ କ'ଣ କହୁଛନ୍ତି।
ଏଠିକି ଆସିଥିଲି ମୋର କିଛି ଅଭିଯୋଗ ନେଇକି। ଯେଉଁମାନେ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମର ମାନ୍ୟବର ବିଧାମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ସବୁ ବିଧାୟକମାନଙ୍କୁ ସେମାନେ ନିଜେ ତାଙ୍କ ସାଇଡ଼ରୁ ସେମାନେ ଦେଇଛନ୍ତି, ମାନେ ଆଦେଶ ଦେଇଛନ୍ତି ଯେ ନିଜ ଏରିଆରେ ରହି, ନିଜ ଫିଲ୍ଡରେ ରହି ନିଜର ନିର୍ବାଚନ ମଣ୍ଡଳୀ ଲୋକଙ୍କ ସୁବିଧା ଅସୁବିଧାକୁ ସମାଧାନ କରାଯାଉ। ଏହାର ବାସ୍ତବ ରୂପ ଦେଇଛନ୍ତି ଆମର ପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ ମହୋଦୟ। ଆଉ ଆପଣମାନେ ତ ଦେଖିପାରୁଥିବେ ଆପଣଙ୍କ ମିଡ଼ିଆ ମାଧ୍ୟମରେ କେତେ ଲୋକ ଆସୁଛନ୍ତି। ଅନ୍ the spot ତାଙ୍କର ବି ଅଭିଯୋଗ ସମାଧାନ ହେଉଛି, ଯାହା ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଉଛି। ଯାହା ହଉ, ତାଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ ଦେଖୁଥିବେ, ଆପଣଙ୍କ ଟିଭି ମାଧ୍ୟମରେ ଆପଣ ଦେଖିପାରୁଥିବେ କେଉଁଭଳି ଲୋକଙ୍କ ଏଠି ସମାଗମ ହେଉଛି। ଲୋକମାନେ ନିଶ୍ଚିନ୍ତ ଏଠି ଆସୁଛନ୍ତି, କିଛି ଉପକୃତ ବି ହେଉଛନ୍ତି। ବିଗତ 24 ବର୍ଷ ଆମେ ଦେଖି ଆସୁଛୁ, ଏଭଳି କୌଣସି ଅଭିଯୋଗ ସମାଧାନ ହେବା ଆମେ କେବେ ଦେଖିନୁ। ଏଇଭଳି ଗୋଟେ ପ୍ରୟାସ, ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ଗୋଟେ ପ୍ରୟାସ, ଯାହା ହଉ ଆଜି ଆମେ ଗର୍ବିତ, ଆଜି ଓଡ଼ିଶାବାସୀ ଗର୍ବିତ, ଆଜି ଏଇ ଜଗତସିଂହପୁରବାସୀ ଗର୍ବିତ, କାରଣ ତାଙ୍କ ମାଧ୍ୟମରେ, ତାଙ୍କ ଜରିଆରେ, ବିଧାୟକମାନଙ୍କର ପ୍ରଚେଷ୍ଟାରେ ଯାହା ହଉ ଆଜି ଲୋକମାନେ ଏଇ ସବୁ ଅସୁବିଧାର ସମାଧାନ ହେଇପାରୁଛି। ଆ ଛଡ଼ା ଆଉ ଗୋଟେ ଖୁସିର କଥା କିଛି ନାହିଁ। ନିଶ୍ଚିତ ଭାବରେ ମୁଁ ଏଇଠି କହି ରଖିବାକୁ ଚାହିଁବି, ଆପଣମାନେ ଦେଖୁଥିବେ, ମୁଁ ତ ନିଜେ ଅଭିଯୋଗ ନେଇକି ଆସିଛି, ଯେତେ ଥର ବି ଆସିଛି ଲୋକଙ୍କ ସୁବିଧା ଅସୁବିଧା ନେଇକି ଆସିଛି। ଆଉ on the time, on the spot ସେମାନେ ତାଙ୍କର ଅଭିଯୋଗ ସର୍ଟ ଆଉଟ୍ କରିଛନ୍ତି, ତାଙ୍କ ସମାଧାନ କରିଛନ୍ତି, ଅସୁବିଧା ଲୋକଙ୍କୁ ସାହାଯ୍ୟ ଦେଇଛନ୍ତି। ଆପଣମାନେ ହିଁ ଦେଖିପାରିବେ, ବହୁତ ଲୋକ ଏଠି ଅଛନ୍ତି ଯେଉଁମାନେ ଖୁସି ମନରେ ଫେରୁଛନ୍ତି, ତାଙ୍କର ଅଭିଯୋଗ ଯାହା ସୁବିଧା ଅସୁବିଧା ସବୁ ସର୍ଟ ଆଉଟ୍ କରିକି ଏଠି ଯାଉଛନ୍ତି। ସେଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।